ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମ ଏଇ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର ଅଫ୍ ଆଟମ୍ ୟୁନିଟ୍ର ନ୍ୟୁମେରିକାଲ ସଲ୍ଭ କରିବା। ଯେଉଁମାନେ ବି ଓଡ଼ିଶାରେ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, SSB TGT ହେଉ କିମ୍ବା LTR କିମ୍ବା RST, କିମ୍ବା ଆପଣ ଯଦି ଓଷ୍ଟେଟ୍ ଏକ୍ଜାମ୍ ପାଇଁ ବି ଯଦି ପ୍ରିପେୟାର କରୁଛନ୍ତି ଏବଂ ଆପଣ ଯଦି ଜଣେ PCM କିମ୍ବା CBZ candidate, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ଆପଣଙ୍କର ସିଲାବସ୍ରେ, କେମିଷ୍ଟ୍ରିର ସିଲାବସ୍ରେ ଦେଖିବେ, ଷ୍ଟ୍ରକ୍ଚର ଅଫ୍ ଆଟମ୍ ବୋଲି ଗୋଟେ ୟୁନିଟ୍ ଅଛି। ତାର ଥିଓରିକୁ ଆମେ କମ୍ପ୍ଲିଟ୍ କରିଦେଇଛେ। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିନିଅନ୍ତୁ। ଏହି ଭିଡ଼ିଓରେ ଆମେ ସେଇ ଟପିକ୍ର ନ୍ୟୁମେରିକାଲ ସଲ୍ଭ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହିଲା ନା, what is the maximum number of electron that can be associated with following quantum numbers? Okay, ଏଠାରେ କିଛି କ୍ୱାଣ୍ଟମ୍ ନମ୍ବର ଦିଆଯାଇଛି। ଆପଣ ଜାଣିଛନ୍ତି ନା, L, N, L, M ଆଉ ଏସ୍, ଏଗୁଡ଼ା ଆମର four set of quantum number। ଏନ୍ଟା ଆପଣଙ୍କର ରିପ୍ରେଜେଣ୍ଟ କରେ ପ୍ରିନ୍ସିପାଲକୁ, ଏଲ୍ଟା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରକୁ, ଏମ୍ଟା ହେଲା ଆପଣଙ୍କର ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଏବଂ ଏସ୍ଟା ଡିନୋଟ୍ କରେ ଆପଣଙ୍କର ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ଦେଖନ୍ତୁ, ଏଠାରେ ଆପଣଙ୍କର ଏନ୍ର ଭ୍ୟାଲୁ କେତେ ଦେଇଛି? 3। ଏଲ୍ର ଭ୍ୟାଲୁ କେତେ ଦେଲା? 1। ଏମ୍ର କେତେ ଦେଇଛି ନା -1। ଓକେ, ତ ଦେଖିବା ଯଦି ଏଠାରେ କ'ଣ କହିଛି ନା ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ ଏହି ଯେଉଁ କ୍ୱାଣ୍ଟମ୍ ନମ୍ବର ଦେଇଛି, କେତେଟା ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ରଖିପାରିବ। KLM ମାନେ ଏହା ଏମ୍ ସେଲ୍କୁ ଡିନୋଟ୍ କଲା, ଏହା ପି ଅର୍ବାଇଟାଲକୁ ଡିନୋଟ୍ କରୁଛି। ଓକେ, ଏହାର ଏମ୍ ଦେଖନ୍ତୁ, ପିର ଭ୍ୟାଲୁ କେତେ ଆପଣଙ୍କର? ଏସ୍ର ଏଲ୍ର ଭ୍ୟାଲୁ 1 ହେଲେ ପି ହୁଏ। ତ ଯଦି 1 ହୁଏ, ତାହେଲେ ଆପଣଙ୍କର -1, 0, 1, ଏଇ ତିନିଟା ଆପଣଙ୍କର ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ହେବ, ଯଦି ଆପଣଙ୍କର ଏଲ୍ର ଭ୍ୟାଲୁ 1 ହେଉଛି। ତ ସେଠାରୁ ଆପଣଙ୍କର କେଉଁଟା ଦେଇଛି ନା ଆପଣଙ୍କର 1 ଦେଇଛି। ଠିକ୍ ଅଛି। ତ ଦେଖନ୍ତୁ, ପିର ଆପଣଙ୍କର କେତେ ନା ପି ସବସେଲ୍ ଆପଣଙ୍କର ତିନିଟା ଅର୍ବାଇଟାଲ ଥାଏ। ଆଉ ଦେଖିବା ଯଦି ଆମର -1, ଗୋଟେ ଅର୍ବାଇଟାଲରେ ମ୍ୟାକ୍ସିମମ୍ କେତେ ଇଲେକ୍ଟ୍ରନ୍ ରହିପାରିବେ ନା ଦୁଇଟା ଇଲେକ୍ଟ୍ରନ୍ ରହିପାରିବେ। ଓକେ, ତ 1 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଟୁ ଇଲେକ୍ଟ୍ରନ୍ସ ରହିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଛି ଦେଖିବା। Which of the following is represented by the electronic configuration? ଏଠାରେ ଗୋଟେ ଆପଣଙ୍କୁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଦିଆଯାଇଛି ଆଉ କିଛି ଏଠାରେ ଅପସନ୍ ଅଛି। ତ ଏମାନଙ୍କ ମଧ୍ୟରୁ ଏଇ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟି କାହାର ଆମର କ୍ୱେଶ୍ଚନରେ ପଚାରିଛି। ତ ଦେଖିଦେବା, କାଉଣ୍ଟ କରିଦେବା, 2, 2, 4, 5, 6, 7। ଯାହାର ଆଟମିକ୍ ନମ୍ବର 7 ଥିବ, ତାରି ଏଇଟା ଆପଣଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଦେଖନ୍ତୁ, ଏଠାରେ 2px, 2py, 2pz, ଏଗୁଡ଼ା ଏଇ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ଲେଖିଲେ କିପରି ହେବ ନା 1s2, 2s2, then 2p3। ଏଗୁଡ଼ା ଯେଉଁ px, py, pz, ଏଗୁଡ଼ା ଆପଣଙ୍କର ପି ସବସେଲ୍ର ହିଁ ଅର୍ବିଟାଲ। ଓକେ, ଏଇଟା px, py, then pz। Okay, ବୁଝା ପଡ଼ିଲା? ତ 7 ନମ୍ବର କିଏ ହେଉଛି ଆମର? 7 ନମ୍ବର ଆସୁଛି ଆପଣଙ୍କର କିଏ ନା ନାଇଟ୍ରୋଜେନ୍। ଅପସନ୍ ଏ ହେଇଯିବ ଆମର ଆନ୍ସର୍। ନାଇଟ୍ରୋଜେନ୍ର ଆଟମିକ୍ ନମ୍ବର କେତେ ନା 7। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। The total number of unpaired electron in Fe3+. Okay, Fe3+ରେ total ଆପଣଙ୍କର କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି ଆପଣଙ୍କୁ ପଚାରିଛି। 3, 4, 5, 6 ଆପଣଙ୍କର ଅପସନ୍ ରହିଛି। ଓକେ, ଯଦି ଆମେ ଦେଖିବା ଏଫିର ଆପଣଙ୍କର ଆଟମିକ୍ ନମ୍ବର କେତେ ନା 26। ଓକେ, ଏଫିର ଆଟମିକ୍ ନମ୍ବର କେତେ ନା 26। ଚାଲନ୍ତୁ, ଏହାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟି ଲେଖିବା। କେତେ ନା 1s2, 2s2, 2p6, 3s2, 3p6, then ଆପଣ କେତେ ହେଲା? 6, 10, 18, 4s2, 20 ହେଇଗଲା, ଦେନ୍ 3d 26, 3d6। Okay, ପୁଣି ଦେଖନ୍ତୁ, ଏଠାରେ Fe3+ ଅଛି। ଓକେ, 3+ ମାନେ ଆପଣଙ୍କର ଲାଷ୍ଟରୁ ତିନିଟା ଇଲେକ୍ଟ୍ରନ୍ ବାହାରିଯିବ। ଦେଖନ୍ତୁ, ଏଇଟା ଆପଣଙ୍କର 4sଟା, ଏଇଟା ହେଉଛି ଆପଣଙ୍କର ଆଉଟର ମୋଷ୍ଟ ସେଲ୍। ଏଠାରେ ଯେଉଁ ଦୁଇଟା ଫିଲ୍ଅପ୍ ହେଇଥାନ୍ତା, ଓକେ, ଏଇ ଦୁଇଟାରୁ ଆପଣଙ୍କର ବାହାରି ଯାଇଛି। ଠିକ୍ ଅଛି, ତ ଏଇଟା ଆପଣଙ୍କର କାଉଣ୍ଟ ହେବନି। ଦେଖନ୍ତୁ, ଡି ସବସେଲ୍ ଆପଣଙ୍କର କେତେଟା? ଡି ସବସେଲ୍ ଆପଣଙ୍କର ପାଞ୍ଚଟା ଅର୍ବାଇଟାଲ ଥାଏ, 1, 2, 3, 4, 5। ଆଉ ଗୋଟେ ଇଲେକ୍ଟ୍ରନ୍ ଏଇଠି ଫିଲ୍ ହେଇଥାନ୍ତା, କିନ୍ତୁ ଯେହେତୁ ଆପଣଙ୍କର 3+ ଅଛି, ତିନିଟା ଇଲେକ୍ଟ୍ରନ୍ ବାହାରି ଯାଇଛି, ତ ଆଉଟର ମୋଷ୍ଟ ସେଲ୍ ରହିଲା ଆପଣଙ୍କର 4s। 4sରୁ ଆପଣଙ୍କର ଦୁଇଟା ବାହାରିଗଲା, ଆଉ ଗୋଟେ ଆପଣଙ୍କର 3Dରୁ ଗୋଟେ ବାହାରିଗଲା, ଯେଉଁଟା ଆପଣଙ୍କର ଏଇଠି ଫିଲ୍ ହେଇଥାନ୍ତା। ତ ଯେହେତୁ ଏଇଟା ବାହାରିଗଲା, ଦେଖନ୍ତୁ ଆପଣଙ୍କର କେତେଟା ଅନପେୟାର୍ଡ ରହିଲେ? 1, 2, 3, 4, 5। ଆପଣଙ୍କର ଟୋଟାଲ୍ କେତେଟା? 3, 4, 5, ପାଞ୍ଚଟା ଆପଣଙ୍କର ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଲା। ତ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା।
The atomic number of an element is 17. ଗୋଟେ ଏଲିମେଣ୍ଟ ଯାହାର ଆଟମିକ୍ ନମ୍ବର କେତେ ନା 17. The number of orbital containing electron pair in its valence shell. Valence ସେଲ୍ରେ କେତେଟା ଇଲେକ୍ଟ୍ରନ୍ ପେୟାର ଅଛି ଆପଣଙ୍କୁ କ୍ୱେଶ୍ଚନରେ ପଚାରିଛି। ଠିକ୍ ଅଛି। ଆଟମିକ୍ ନମ୍ବର କେତେ ଦେଇଛି ନା 17। ଓକେ, 17 ଦେଖିବା ଯଦି, 17 ହେଉଛି କାହାର ନା 17 ଦେଖିବା ଯଦି କ୍ଲୋରିନ୍ର। କ୍ଲୋରିନ୍ର ଆପଣଙ୍କର ଆଟମିକ୍ ନମ୍ବର କେତେ ନା 17। ଠିକ୍ ଅଛି, ଚାଲନ୍ତୁ ଏହାର ଆମେ ଆଗ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ବନେଇବା। 1s2, 2s2, 2p6, then 3s2, then 3p5। Okay, 10, 5, 17। Okay, electronic କନଫିଗରେସନ୍ଟି ready ହେଇଗଲା। ଆମର କ୍ୱେଶ୍ଚନରେ କ'ଣ ପଚାରିଛି ନା ଭ୍ୟାଲେନ୍ସ ସେଲ୍ରେ କେତେଟା ଆପଣଙ୍କର ଇଲେକ୍ଟ୍ରନ୍ ପେୟାର ରହିଛି। ଦେଖନ୍ତୁ, ଆଉଟର ମୋଷ୍ଟ ସେଲ୍ କେଉଁଟା ରହୁଛି? ଏଇଟା 3s 3p। ଏଗୁଡ଼ା ଆପଣଙ୍କର ଏନ୍କୁ ଡିନୋଟ୍ କରେ। 3 ଏ 3 ହେଇଗଲା, 2 ହେଇଗଲା, ଏଇ ଯେଉଁ ୱାନ୍ଟା, ଏଗୁଡ଼ା ସବୁ ଆପଣଙ୍କର ଏନ୍କୁ ଡିନୋଟ୍ କରେ, ଯାହାକି ଆପଣଙ୍କର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରକୁ ବୁଝାଉଛି। ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କାହାକୁ ଡିନୋଟ୍ କରେ ନା ସେଲ୍କୁ। ଦେଖନ୍ତୁ, ଆଉଟର ମୋଷ୍ଟ ସେଲ୍ ହେଉଛି 3, ମାନେ ଯେଉଁ 3s2 3p5, ଏଇଟା ହିଁ ତାର ଆଉଟର ମୋଷ୍ଟ ସେଲ୍। ତ ଦେଖିବା କେତେଟା ଏଠାରେ ପେୟାର୍ଡ ଇଲେକ୍ଟ୍ରନ୍ ଅଛି। ଇଲେକ୍ଟ୍ରନ୍ ପେୟାର କେତେଟା ଅଛି ଦେଖନ୍ତୁ। 3s2 ଦୁଇଟା ଫିଲ୍ଅପ୍ ହେଇକି ଗଲା। ପିରେ ଆପଣଙ୍କର ତିନିଟା ଅର୍ବାଇଟାଲ, ଏଠାରେ ପାଞ୍ଚଟା, 3p5 ନା। ଓକେ, ଦେଖନ୍ତୁ, ଏଇଟା ଗୋଟେ ହେଇଗଲା, 1, 2, 3। ଟୋଟାଲ୍ ଆପଣଙ୍କର ଆଉଟର ମୋଷ୍ଟ ଭ୍ୟାଲେନ୍ସ ସେଲ୍ରେ ଆପଣଙ୍କର ତିନିଟା ପେୟାର୍ଡ ହେଇକି ରହିଛି, ଇଲେକ୍ଟ୍ରନ୍ ପେୟାର ହେଇକି ରହିଛି। ଅପସନ୍ ଏ ହେଇଯିବ ଆପଣଙ୍କର ଆନ୍ସର୍। ଓକେ, ବୁଝା ପଡ଼ିଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। The quantum number m of a free gaseous atom is associated with. M ଟା କୋଉଟା? M ଟା ହେଉଛି ଆପଣଙ୍କର magnetic quantum number, magnetic quantum number। ଠିକ୍ ଅଛି। ଏହା କାହା ସହ ଆସୋସିଏଟେଡ୍ ପଚାରିଛି। ଠିକ୍ ଅଛି। Energy of orbital in the absence of magnetic field, spatial orientation of orbital, shape of orbital ନା ସାଇଜ୍ ଅଫ୍ ଅର୍ବିଟାଲ। ଆନ୍ସର୍ କ'ଣ ହେବ ନା ଏହାର option B, spatial orientation. Principal quantum number ଏନ୍ଟା ଆପଣଙ୍କର ସେପ୍କୁ ଡିନୋଟ୍ କରେ, ସରି, ଏହା ଆପଣଙ୍କର size of orbital। Size of orbital କିଏ କୁହେ ନା ଆପଣଙ୍କର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ଆଉ ଏନର୍ଜି ମଧ୍ୟ ସେଇ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ହିଁ ଦର୍ଶାଏ। ଠିକ୍ ଅଛି। ଏଲ୍ ଯେଉଁଟା ଆପଣଙ୍କର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ହେଇଗଲା, ଏହା ଆପଣଙ୍କର ଅର୍ବିଟାଲର ସେପ୍ ଅଫ୍ ଅର୍ବାଇଟାଲକୁ ଦର୍ଶାଏ। ଏମ୍ଟା ଆପଣଙ୍କର କ'ଣ ଦର୍ଶାଏ ନା orientation of orbital. Okay, orientation of orbital ବୁଝା ପଡ଼ୁଛି ଆପଣଙ୍କର? ଏମ୍ ପଚାରିଛି, ଏମ୍ଟା ଆପଣଙ୍କର ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର, ତ ଏହା ଆପଣଙ୍କର ଅର୍ବିଟାଲର ସ୍ପାଟିଆଲ ଓରିଏଣ୍ଟେସନକୁ ଦର୍ଶାଏ। ଅପସନ୍ ବି ଆମର ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। The maximum number of electron which can be held by subshell with azimuthal quantum number L in an atom is given by. ଠିକ୍ ଅଛି। ଦେଖନ୍ତୁ, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରକୁ ଡିନୋଟ୍ କାହା ଦ୍ୱାରା କରାଯାଏ ନା ସ୍ମଲ୍ ଏଲ୍ ଦ୍ୱାରା କରାଯାଏ। ଓକେ, ତ କହିଛି ଯେ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ କରିକି ଦେଖାଉଛି। ଏଟା ଅପସନ୍ ଦେଇଛି 2l plus 1, 2l plus 2, 2 into 2l plus 1, 2 into 2l plus 2। ଯଦି ଏଲ୍ର ଭ୍ୟାଲୁ, ଯେଉଁଟା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ହେଲା, ଯଦି ଏଲ୍ର ଭ୍ୟାଲୁ 0 ହେଉଛି, ତାହା ଡିନୋଟ୍ କାହାକୁ କରେ ନା ଏସ୍ ସବସେଲ୍କୁ ଡିନୋଟ୍ କରିବ। ଏସ୍ ସବସେଲ୍ ଯଦି ଡିନୋଟ୍ କଲା, ସେଥିରେ ଆପଣଙ୍କର ମ୍ୟାକ୍ସ କେତେ ଇଲେକ୍ଟ୍ରନ୍ ରୁହେ ନା ଦୁଇଟା ଇଲେକ୍ଟ୍ରନ୍ ରୁହେ। ଯଦି ୱାନ୍କୁ ଡିନୋଟ୍ କଲା, ଏହା ପି ସବସେଲ୍କୁ ଡିନୋଟ୍ କରିବ। ପି ସବସେଲ୍ର ତିନିଟା ଅର୍ବାଇଟାଲ, ତ ମ୍ୟାକ୍ସ କେତେଟା? ଏଠାରେ ଆପଣଙ୍କର ମ୍ୟାକ୍ସ ଦୁଇଟା ଇଲେକ୍ଟ୍ରନ୍ ହେଲା। ଏଠାରେ ଆପଣଙ୍କର ମ୍ୟାକ୍ସ କେତେ ହେଉଛି ନା ଛଅଟା ଇଲେକ୍ଟ୍ରନ୍ ହେଉଛି। ଠିକ୍ ସେହିପରି 2d, okay, ଡିରେ ଆପଣଙ୍କର କେତେଟା ନା ପାଞ୍ଚଟା ଅର୍ବାଇଟାଲ ରୁହେ, 1, 2, 3, 4, 5। ପ୍ରତ୍ୟେକ ଅର୍ବାଇଟାଲରେ ଦୁଇଟା ଲେଖାଏଁ ଇଲେକ୍ଟ୍ରନ୍ ରହିଲେ କେତେଟା ହେଇଯିବ? ମ୍ୟାକ୍ସ 10ଟା ଇଲେକ୍ଟ୍ରନ୍ ହେଇଗଲା। ଠିକ୍ ସେହିପରି 3 ଆପଣଙ୍କର ଏଫ୍ ସବସେଲ୍ ଡିନୋଟ୍ କରେ। ଟୋଟାଲ୍ ସାତଟା ଅର୍ବାଇଟାଲ ରୁହେ, ମ୍ୟାକ୍ସ ଆପଣଙ୍କର କେତେଟା ହେବ ନା 14ଟା ଇଲେକ୍ଟ୍ରନ୍ ହେଇଯିବ। ଓକେ, ଦେଖିବା ସାଟିସ୍ଫାଇ କରୁଛି ନା ନାହିଁ। ଏଲ୍ର ଭ୍ୟାଲୁ ଯଦି ଆପଣ 0 ପକାଉଛନ୍ତି, ଦେଖନ୍ତୁ, ଏଇଟା ଅପସନ୍ ହେବ, ଆନ୍ସର୍ ହେବ option C, 2 into 12 plus 1। ଦେଖନ୍ତୁ, ଏହା ସାଟିସ୍ଫାଇ କରୁଛି କି ନାହିଁ। ଯଦି ଆପଣ ଏଲ୍ର ଭ୍ୟାଲୁ 0 ପୁଟ୍ କରୁଛନ୍ତି, କେତେ ହେବ? 2l 0 ହେଇଗଲା, ମାନେ 2 ଇଣ୍ଟୁ 1 କେତେ ହେଉଛି ଆପଣଙ୍କର? 2 ଆସିଗଲା, ମାନେ ସାଟିସ୍ଫାଇ କରିଗଲା ଆପଣଙ୍କର। ଯଦି 1 ପକାଉଛନ୍ତି, 2 into 12 plus 1 କେତେ ହେଉଛି? ଭିତରେ ଆପଣଙ୍କର 3 ହେଇଯିବ, ମାନେ ହେଇଗଲା 6। ସେ ଏଲ୍ ଜାଗାରେ ଆପଣ 2ର ଭ୍ୟାଲୁ ପୁଟ୍ କରନ୍ତୁ, କେତେ ହେଉଛି? 5। କେତେ ହେଇଯିବ ଏଟା ଆପଣଙ୍କର? 10। ଦେଖନ୍ତୁ, ମ୍ୟାକ୍ସ 10 ଇଲେକ୍ଟ୍ରନ୍। ଠିକ୍ ସେହିପରି ଆପଣ 3 ପୁଟ୍ କଲେ ଏଲ୍ର ଭ୍ୟାଲୁ, 3 ଦୁଣ 6, 1 7, 14ଟା ଇଲେକ୍ଟ୍ରନ୍। ଠିକ୍ ଅଛି, ସାଟିସ୍ଫାଇ କରିଗଲା। ଆପଣଙ୍କୁ କେଉଁଟା ସାଟିସ୍ଫାଇ କରୁଛି ନା 2 into 12 plus 1। ତ ଦେଖନ୍ତୁ, maximum electron in a subshell, ଦେଖନ୍ତୁ, ସେଲ୍ ହେଇଗଲା, ଦେନ୍ ଆସିକି ଆପଣଙ୍କର ସବ୍ ସେଲ୍, ଦେନ୍ ଆସୁଛି ଆପଣଙ୍କର ଅର୍ବାଇଟାଲ୍, ଠିକ୍ ଅଛି, ଦେନ୍ ଆପଣଙ୍କର ଇଲେକ୍ଟ୍ରନ୍। ଏଇ ସବସେଲ୍ରୁ ଇଲେକ୍ଟ୍ରନ୍କୁ ଯିବା ପାଇଁ ଫର୍ମୁଲା କେଉଁଟା ନା ଆପଣଙ୍କର 2 into 12 plus 1। ଠିକ୍ ଅଛି, ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି 7 ନମ୍ବର କ୍ୱେଶ୍ଚନ୍। ଆମର କ'ଣ ପଚାରିଛି ନା the set of quantum numbers not applicable for an electron. Okay, ଏହି ଚାରିଟା କ୍ୱାଣ୍ଟମ୍ ନମ୍ବର ମଧ୍ୟରୁ କେଉଁଟା ଗୋଟେ ଇଲେକ୍ଟ୍ରନ୍ ପାଇଁ ଆପ୍ଲିକେବୁଲ୍ ହେବ ନାହିଁ? ଠିକ୍ ଅଛି, ଆମର କେତେଟା କ୍ୱାଣ୍ଟମ୍ ନମ୍ବର ଅଛି? ଏନ୍, ଏଲ୍, ଏମ୍ ଆଉ ଏସ୍। ଠିକ୍ ଅଛି, ଏନ୍ଟା ଆପଣଙ୍କର ପ୍ରିନ୍ସିପାଲ୍, ଏଲ୍ ଆଜିମୁଥାଲ, ଏମ୍ ହେଲା ଆପଣଙ୍କର ମ୍ୟାଗ୍ନେଟିକ୍, ଏସ୍ଟା ହେଲା ଆପଣଙ୍କର ସ୍ପିନ୍। ଠିକ୍ ଅଛି, ଯଦି ଏଲ୍ଟାର ଭ୍ୟାଲୁ କେତେ ହୁଏ ନା ଏଲ୍ଟା ହେଉଛି greater than equal to 0 ଆଉ less than equal to n minus 1 ହୁଏ। ଆଉ ଯେଉଁଟା ଆପଣଙ୍କର ଏମ୍ଟା ଆପଣଙ୍କର କେତେ ନା ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍ ଯାଏଁ ରୁହେ। ଠିକ୍ ଅଛି, ତ ଦେଖିବା ଆମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଅପସନ୍ ଚେକ୍ କରିବା। ମୁଁ ଟିକେ କଲର୍ ଚେଞ୍ଜ କରିଦିଏ। ଓକେ, ଯଦି ଆମେ ଫାର୍ଷ୍ଟ ଅପସନ୍ ଚେକ୍ କରିବା, ଓକେ, ଦେଖନ୍ତୁ, ପ୍ରିନ୍ସିପାଲରେ କ୍ୱାଣ୍ଟମ୍ ନମ୍ବର କେତେ ଦେଇଛି ନା 4 ଦେଇଛି। ଠିକ୍ ଅଛି, ଓକେ, 4 ଦେଲା। ତ ଦେଖିବା ଯଦି ଏଲ୍ର ଭ୍ୟାଲୁ ଏହାର କେତେ ଆସିବ ନା ଦେଖନ୍ତୁ, ଏନ୍ ମାଇନସ୍ ୱାନ୍ ଯାଏଁ ଯିବ ଜିରୋରୁ, ମାନେ କେତେ? 0, 1, 2, 3, ଏଗୁଡ଼ା ତାର କେତେ ହେବ ନା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ହେବ। ଠିକ୍ ଅଛି, 4 ଦେଲା, 4 ଦେଲା। ଏହାର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର କେତେ ଦେଇଛି ନା 2 ଦେଇଛି। ଠିକ୍ ଅଛି, ଯେହେତୁ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର 2 ଦେଇଛି, ଏମ୍ର ଭ୍ୟାଲୁଟା କେତେ ହେବ ନା ଏମ୍ର ଭ୍ୟାଲୁଟା ଆପଣଙ୍କର ମାଇନସ୍ ଟୁ, ଦେଖନ୍ତୁ, ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍ ହେବ, -2, -1, 0, 1, then 2। ଠିକ୍ ଅଛି, ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ସ୍ପିନ୍ +1/2 କିମ୍ବା -1/2ରୁ ଦୁଇଟାରୁ ଗୋଟେ ଥିଲେ ମଧ୍ୟ ଠିକ୍ ହେଇଯିବ। ଓକେ, ଦେଖନ୍ତୁ, +1/2 ନହେଲେ -1/2, ଦୁଇଟା ଯଦି ଗୋଟେ ବି ଦେଇଛି ତାହେଲେ ଠିକ୍। ଦେଖନ୍ତୁ, ଆମର +1/2 ଦେଇଛି। ଓକେ, ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର 4 ଦେଇଛି, ଠିକ୍ ଅଛି, 2 ଦେଲା, ଦେନ୍ ଆପଣଙ୍କର ମାଇନସ୍ ଟୁ ଏଠାରେ ଆସିଯାଉଛି, ଦେନ୍ +1/2, ମାନେ ଏହା ଆପଣଙ୍କର ସାଟିସ୍ଫାଇ କରିଯାଉଛି। ତ ଏହା ଆପଣଙ୍କର ଆପ୍ଲିକେବୁଲ୍। ଏଠାରେ ଆପଣଙ୍କର not applicable ପଚାରିଛି। ଠିକ୍ ସେହିପରି ଅପସନ୍ ବିରେ ଦେଖନ୍ତୁ, ଖାଲି ସ୍ପିନ୍ଟା ଚେଞ୍ଜ କରିଛି, -1/2 କରିଛି, ତ ସେକେଣ୍ଡ ଅପସନ୍ ବି ଆପଣଙ୍କର ଠିକ୍ ଅଛି। ଓକେ, ଯଦି ଥାର୍ଡ଼ ଅପସନ୍ ଆମେ ଚେକ୍ କରିବା, ଦେଖନ୍ତୁ, ମୁଁ ଆଗ ଏଗୁଡ଼ାକୁ ଟିକେ ଇରେଜ୍ କରିଦିଏ। ଯଦି ଆମେ ଥାର୍ଡ଼ ଅପସନ୍କୁ ଯିବା, ଥାର୍ଡ଼ ଅପସନ୍ରେ କ'ଣ କହୁଛି ନା ଦେଖନ୍ତୁ, ପ୍ରିନ୍ସିପାଲ୍ ଦେଲା 3, ଏଲ୍ର ଭ୍ୟାଲୁ କେତେ ହେବ? 0, 1, 2 ଯାଇ ହେବ, ଏନ୍ ମାଇନସ୍ ୱାନ୍ ଯାଇ ହେବ। ଓକେ, 3 ଦେଲା, ଏଇଟା ଦେଲା, ଆଜିମୁଥାଲ ଦେଲା କେତେ ନା 1 ଦେଲା। ଯଦି ଏଇଟା 1 ଦେଉଛି, ଏମ୍ର ଭ୍ୟାଲୁଟା ଆପଣଙ୍କର କେତେ ହେବ? ମାଇନସ୍ ଏଲ୍ ପ୍ଲସ୍ ଏଲ୍ ମାନେ -1, 0, 1 ହେବ। ଦେଖନ୍ତୁ, ଏଠାରେ ମାଇନସ୍ ଟୁ ଦେଇଦେଇଛି। ଯଦି ଆପଣଙ୍କର ଏଇ ଜାଗାରେ ଏଲ୍ଟା ଯଦି ଟୁ ଥାନ୍ତା, ତାହେଲେ ମାଇନସ୍ ଟୁ ଦେଇଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ଏଠାରେ ଆପଣଙ୍କର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରଟା 1 ହେଇଗଲା, ମ୍ୟାଗ୍ନେଟିକ୍ଟା -1, 0, 1 ହେବ। ଓକେ, ତ ଏହା ଆପଣଙ୍କର ହେଇଯିବ ଭୁଲ, this is not applicable. Option C ହେଇଯିବ ଏହି କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 8 ନମ୍ବର କ୍ୱେଶ୍ଚନରେ କ'ଣ କହିଲା ନା which among the following species have the same number of electron in its outermost as well as କ'ଣ ନା ପେନଲ୍ଟିମେଟ୍ ସେଟ୍। ଠିକ୍ ଅଛି, outermost as well as penultimate ସେଟ୍ରେ କହିଛି। ଟିକେ ରୁହନ୍ତୁ, ମୁଁ କଲର୍ ଚେଞ୍ଜ କରିଦିଏ। ଓକେ, ଦେଖନ୍ତୁ, ସେଣ୍ଟରରେ କ'ଣ ଥାଏ ଆପଣଙ୍କର? ନ୍ୟୁକ୍ଲିୟସ୍ ଥାଏ। ଠିକ୍ ତାର ଚାରିପଟେ ଏହିପରି ଆପଣଙ୍କର ଅର୍ବିଟ୍ ବା ସେଲ୍ ଥାନ୍ତି। ଏଇଟା ହେଲା ଆପଣଙ୍କର କ'ଣ ନା ଆଉଟର ମୋଷ୍ଟ ସେଲ୍। ଓକେ, ଏହାର ପୂର୍ବ ସେଲ୍ଟାକୁ ଆପଣଙ୍କର କ'ଣ କୁହାଯାଏ ନା ଏଇ ଯେଉଁ ପେନାଲ୍ଟିମେଟ୍ ସେଲ୍ କୁହାଯାଏ। ଠିକ୍ ଅଛି, ଦେଖନ୍ତୁ, ଆମେ ଅପସନ୍ ଗୁଡ଼ା ଚେକ୍ କରିବା। ଫାର୍ଷ୍ଟ ଯଦି ଆମେ ଚେକ୍ କରିବା Mg2+, magnesium, sodium magnesium, ମାନେ ମ୍ୟାଗ୍ନେସିୟମର କେତେ ଆଟମିକ୍ ନମ୍ବର ନା 12। ଠିକ୍ ଅଛି, ଏହାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଚେକ୍ କରିବା। 1s2, 2s2, then 2p6, 2p6, then ଆପଣଙ୍କର କେତେ ନା 12 ନା, ଦେନ୍ ଆପଣଙ୍କର 3s2। Okay, 10, 2, 12, କିନ୍ତୁ ଦୁଇଟା ଇଲେକ୍ଟ୍ରନ୍ ବାହାରି ଯାଇଛି, ତେଣୁକରି ଏହା ଆପଣଙ୍କର ଆପ୍ଲିକେବଲ୍ ହେବନି। ଏଇ ଦୁଇଟା ଆପଣଙ୍କର ରହିଲା। ଦେଖନ୍ତୁ, ଏଠାରେ ଏଇଟା ଗୋଟେ ସେଲ୍, ଯେଉଁଟା ଆପଣଙ୍କର ଏଇଗୁଡ଼ା ହିଁ ଆପଣଙ୍କ ସେଲ୍ ଡିନୋଟ୍ କରେ। ଏଇ ଯେଉଁ 2s 2pର ଟୁଟା ଆପଣଙ୍କର ଆଉଟର ମୋଷ୍ଟ ସେଲ୍କୁ ଡିନୋଟ୍ କରୁଛି। ଦେଖନ୍ତୁ, ଏଠାରେ ଆପଣଙ୍କର 6, 2, 8ଟା ଇଲେକ୍ଟ୍ରନ୍ ରହିଲା। ଏଠାରେ ଆପଣଙ୍କର କେତେ ରହିଲା ନା ଦୁଇଟା ଇଲେକ୍ଟ୍ରନ୍ ରହିଲା। ଦେଖନ୍ତୁ, ସମାନ ଇଲେକ୍ଟ୍ରନ୍ ରହୁନି ଆଉଟର ମୋଷ୍ଟ ଆଉ ତା ପୂର୍ବ ସେଲ୍ରେ, ତ ଏହା ଆପଣଙ୍କର ଆନ୍ସର୍ ହେବନି। ନେକ୍ସଟ ଆମେ ଚେକ୍ କରିବା। ନେକ୍ସଟ ଯଦି ଚେକ୍ କରୁଛେ ଆମେ O2-, okay, କ'ଣ ନା O2- ଯଦି ଚେକ୍ କରିବା, ଅକ୍ସିଜେନର କେତେ ଆପଣଙ୍କର 8, 1s2, 2s2, then ଆପଣଙ୍କର 2p4, 2p4ରୁ ପୁଣି ଦେଖନ୍ତୁ ଟୁ ମାଇନସ୍ ଅଛି, ମାନେ ଆପଣଙ୍କର କେତେ ହେଇଯିବ? ଆପଣଙ୍କର 2p6 ହେଇଯିବ। ଏଠାରେ ମଧ୍ୟ 8, 2 ଆସୁଛି। ଏଇ ଦୁଇଟା ସେମ୍ ହେବା ଦରକାର, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆଉଟର ମୋଷ୍ଟ ସେଲ୍, 2s 2p। ଦେଖନ୍ତୁ, 6, 2, 8, କିନ୍ତୁ 2 ଆସୁଛି। ଏହା ଆପଣଙ୍କର ଦୁଇଟା ଯାକ ଅପସନ୍ ଏ, ବି ଆପଣଙ୍କ ଆନ୍ସର୍ ହେବନି। ନେକ୍ସଟ ଆମେ ଅପସନ୍ ସି ଆଉ ଡିକୁ ଚେକ୍ କରିବା। ଓକେ, ପେସେନ୍ସ ରଖିକି ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ଏକ୍ଜାମ୍ରେ ଏହି ପ୍ରୋବ୍ଲେମ୍ ନ ଆସିପାରେ, କିନ୍ତୁ ଏହି ଟାଇପ୍ର ଯଦି ପ୍ରୋବ୍ଲେମ୍ ଆସେ, ଆପଣ ଏହିପରି ସଲ୍ଭ କରିପାରିବେ। ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ଏଫ୍ ମାଇନସ୍, କ'ଣ ନା ଫ୍ଲୋରିନ୍। ଫ୍ଲୋରିନ୍ର ଆପଣଙ୍କର ଆଟମିକ୍ ନମ୍ବର କେତେ? ଫ୍ଲୋରିନ୍ ହେଉଛି ଆପଣଙ୍କର hydrogen, helium, lithium, beryllium, boron, carbon, nitrogen, oxygen, fluorine 9, ଠିକ୍ ଅଛି, 9। 1s2, 2s2, 2p5, 2p5 ହେଇଥାନ୍ତା, କିନ୍ତୁ ମାଇନସ୍ ଅଛି ଗୋଟେ ଇଲେକ୍ଟ୍ରନ୍, ମାନେ 2p6 ହେଇଯିବ। ଦେଖନ୍ତୁ, 8, 2, ଏହା ମଧ୍ୟ ଆପଣଙ୍କ ଆନ୍ସର୍ ହେବନି। କ୍ୟାଲସିୟମ୍ ଦେଖିବା ଯଦି, କ୍ୟାଲସିୟମ୍ 2+, କ୍ୟାଲସିୟମ୍ କେତେ ହେଉଛି ଆପଣଙ୍କ? କ୍ୟାଲସିୟମ୍ର 20, ଠିକ୍ ଅଛି, atomic number 20, 1s2, 2s2, 2p6, 3s2, 3p6, then ଆପଣଙ୍କର କେତେ ନା 4s2, 6, ଏଇଟା ଆପଣଙ୍କର 10 ହେଇଗଲା, ଏପଟେ ଆପଣଙ୍କର 10, 10, 20 ହେଇଗଲା। କିନ୍ତୁ ଆପଣଙ୍କର ଏଇଟା କାଲକୁଲେଟ୍ ହେବନି, କାହିଁକିନା 2+ ଅଛି, ଦୁଇଟା ଇଲେକ୍ଟ୍ରନ୍ ବାହାରି ଯାଇଛି। ତ ଆଉଟର ମୋଷ୍ଟ ସେଲ୍ ହେଲା ଏଇଟା 3s 3p, ଠିକ୍ ଅଛି। ଆଉଟର ମୋଷ୍ଟ ସେଲ୍ କେଉଁଟା ନା ଏଇ ଯେଉଁ KLM। 3 କାହାକୁ ଡିନୋଟ୍ କରୁଛି ନା ଏମ୍ ସେଲ୍କୁ ଡିନୋଟ୍ କରୁଛି। ଏମ୍ ସେଲ୍ ଦେଖିବା ଯଦି, ଏସ୍ ଅର୍ବାଇଟାଲ୍ ଆଉ ପି ଅର୍ବାଇଟାଲ୍ ମିଶିକି ଟୋଟାଲ୍ ଆପଣଙ୍କର ଆଠଟା ଇଲେକ୍ଟ୍ରନ୍ ଅଛି। ପୂର୍ବ ସେଲ୍ଟା ଯେଉଁଟା ଆପଣ ପେନଲ୍ଟିମେଟ୍ ସେଟ୍ କହିଲା, ଦେଖନ୍ତୁ, ଏଠାରେ ମଧ୍ୟ KL L ସେଲ୍ରେ ଦେଖନ୍ତୁ, ଏଲ୍ ସେଲ୍ର ଏସ୍ ଅର୍ବାଇଟାଲ୍ ଆଉ ପି ଅର୍ବାଇଟାଲ୍ରେ ଆଠଟା ଇଲେକ୍ଟ୍ରନ୍ ରହିଲା। ଦେଖନ୍ତୁ, ଦୁଇଟା ସମାନ ହେଇଗଲା। ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 9 number question. For an electron, the uncertainty in velocity is del v. The uncertainty in position is in del, the uncertainty in position del x is given by. ଆଚ୍ଛା, ଯଦି ଆପଣଙ୍କର ହେଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ ଦେଖିବା, ସେଠାରେ କ'ଣ ଦେଖିଥିଲେ ନା ଡେଲ୍ ଏକ୍ସ ଡଟ୍ ଡେଲ୍ ପିଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ କେତେ? ଏଚ୍ ବାଇ ଫୋର୍ ପାଇ ହେଉଥିଲା। ଓକେ, ଏଠାରେ ଆମେ ଓନ୍ଲି ଇକ୍ୱାଲ୍ ଟୁ ନେଇକି ଚାଲିବା। ଓକେ, ତ ଡେଲ୍ ଏକ୍ସ ଆପଣଙ୍କର ପଚାରିଛି। ଡେଲ୍ ଏକ୍ସ ଡେଲ୍ ପିଟାକୁ ଆପଣ କିପରି ଲେଖିପାରିବେ ନା ଏମ୍ ଡଟ୍ ଡେଲ୍ ଭି ଲେଖିପାରିବେ, ଯେଉଁଟା ଆପଣଙ୍କର ଦେଇଛି uncertainty in velocity equal to କେତେ ନା ଏଚ୍ ବାଇ ଫୋର୍ ପାଇ ହେଇଗଲା। ତ ଡେଲ୍ ଏକ୍ସଟା ଆପଣଙ୍କର କେତେ ଆସୁଛି? ଡେଲ୍ ଏକ୍ସ ଆସିଯିବ ଆପଣଙ୍କର h by four pi into କେତେ ଆପଣଙ୍କର ଆସିଯାଉଛି ଦେଖନ୍ତୁ ନା, ଆପଣଙ୍କର ଡେଲ୍ ଏକ୍ସ ପଚାରିଛି ନା, ଏମ୍ ଡେଲ୍ ଭି। ଦେଖନ୍ତୁ, ଏଚ୍ ବାଇ ଆପଣଙ୍କର h by four pi m del v। Okay, ଦେଖିପାରୁଥିବେ, ଅପସନ୍ ସି ଆପଣଙ୍କର ହେଇଯିବ answer, h by four pi m del v। Okay, next କ୍ୱେଶ୍ଚନକୁ move କରିବା। 10 ନମ୍ବର କ୍ୱେଶ୍ଚନ କ'ଣ ପଚାରିଛି ଦେଖିବା। If uncertainty in position and momentum are equal, then ଆପଣଙ୍କର ଅନସର୍ଟେନିଟି ଇନ୍ ଭେଲୋସିଟି। ଦେଖନ୍ତୁ, ଅନସର୍ଟେନିଟି କହିଲା ମାନେ ଆପଣ ହେଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍କୁ ମନେ ପକାଇବେ। କ'ଣ ନା del x dot del p equals to କେତେ ନା ଏଚ୍ ବାଇ ଫୋର୍ ପାଇ। ଦେଖନ୍ତୁ, del x equal to del p ଅଛି, ତେଣୁକରି ଆପଣଙ୍କର ଟୋଟାଲ୍ ଡେଲ୍ ପିର ହୋଲ୍ ସ୍କୋୟାର ପଡ଼ିଯିବ। ହୋଲ୍ ସ୍କୋୟାର ହେଇଗଲେ କେତେ ହେଉଛି ଆପଣଙ୍କର? ଏଚ୍ ବାଇ ଫୋର୍ ପାଇ ହେଇଗଲା। ଦେନ୍ ଆପଣଙ୍କର କେତେ ହେଉଛି ନା ଡେଲ୍ ପି ଯଦି କାଢ଼ିବେ, ଏହାର ରୁଟ୍ ଓଭର୍, ମାନେ ଏଚ୍ ବାଇ ଫୋର୍ ପାଇର କେତେ ନା ରୁଟ୍ ଓଭର୍, ଠିକ୍ ଅଛି। ତ ଏହା ହେଇଗଲା ଆପଣଙ୍କର କେତେ? 1 by root two into କେତେ, sorry, 1 by two, okay, 1 by two into h by pi, ଠିକ୍ ଅଛି। ଡେଲ୍ ପିଟା ହେଉଛି ଆପଣଙ୍କର କେତେ ନା ଏମ୍ ଇଣ୍ଟୁ ଡେଲ୍ ଭି, ସେ 1 by two into root over of h by pi। ତ ଦେଖନ୍ତୁ, ଆମର ଅନସର୍ଟେନିଟି ଇନ୍ ଭେଲୋସିଟି ପଚାରିଛି, ତ ସେଇଟା କାଟିଦେବା। ଡେଲ୍ ଭି ହେଇଯିବ ଆପଣଙ୍କର କେତେ ନା 1 by two m into root over of h by pi। କେଉଁଠି ଅଛି ଦେଖିବା, ଅପସନ୍ ଏରେ ଦେଖନ୍ତୁ, 1 by two m into h by pi, option A ହେଇଯିବ ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। What is the orbital angular momentum of an electron in f orbital? ଏଇ ଯେଉଁ ଦେଖନ୍ତୁ orbital angular momentum, orbital angular ମୋମେଣ୍ଟମ୍ର ଫର୍ମୁଲାଟି ଆପଣ ଜାଣିଛନ୍ତି କି? ଏହାର ଫର୍ମୁଲାଟି ହେଉଛି ଆପଣଙ୍କର କେତେ ନା h by two pi into L into L plus one। Okay, ଏଲ୍ଟା ଆପଣଙ୍କର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ଯେହେତୁ ଏଫ୍ ଦେଇଛି, ଏଫ୍ ପାଇଁ କେତେ ନା ଏଲ୍ର ଭ୍ୟାଲୁ 3, ଠିକ୍ ଅଛି। ଏଲ୍ର ଭ୍ୟାଲୁ 3 ଫର୍ ଏଫ୍। ଏସ୍ ପାଇଁ 0, ପି ପାଇଁ 1, ଡି ପାଇଁ 2, ଏଫ୍ ପାଇଁ 3। ଚାଲନ୍ତୁ ପୁଟ୍ କରିଦେବା। ଏଫ୍ ଅର୍ବିଟାଲରେ ପଚାରିଛି, ତେଣୁକରି କେତେ ହେବ ନା h by two pi into 3 into 3 plus 1। Okay, ଦେଖନ୍ତୁ, ଏଇଟା ହେଇଗଲା 4, ମାନେ ସେଇଟା ଆସିଯିବ ଆପଣଙ୍କର 2। ଓକେ, ସେଇ ଟୁ ଏଇ ଟୁ କଟିଗଲା, ତ କେତେ ଆସୁଛି ଆପଣଙ୍କର? ଏଇଟା ଖାଲି ରୁଟ୍ ଥ୍ରୀ ରହିଲା, ତ root three h by pi। Okay, ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା।
12 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? Which of the following is not possible? ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କରିଥିଲେ ଏଇ ଟିକେ ପୂର୍ବରୁ ହିଁ। ଦେଖନ୍ତୁ, ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର କେତେ ଦେଲା ନା ଫାର୍ଷ୍ଟ ଦେଲା ଅପସନ୍ରେ 3 ଦେଲା। ଏଲ୍ର ଭ୍ୟାଲୁ କେତେ ଦେଲା ନା 0। ପସିବୁଲ୍, କାହିଁକିନା ଯଦି 3 ହେଉଛି, ଏଲ୍ର ଭ୍ୟାଲୁ କେତେ ନା ଏନ୍ ମାଇନସ୍ 1 ଯାଏଁ ଯିବ, ମାନେ 0 1 2, 0ରୁ ଷ୍ଟାର୍ଟ କରିକି ଏନ୍ ମାଇନସ୍ 1 ଯିବ। ଓକେ, 3 ଦେଲା, ଏଲ୍ ଦେଲା। ଏମ୍ ଦେଖିବା ଯଦି, ଏମ୍ର ଭ୍ୟାଲୁ କେତେ ଦେଇଛି ନା 0। ଏମ୍ର ଭ୍ୟାଲୁ କେତେ ନା ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍ ଯାଏଁ ଯାଏ, ଠିକ୍ ଅଛି। ତ 0 ଅଛି ମାନେ ଠିକ୍, ଅପସନ୍ ଏ ଆମର ଠିକ୍ ଅଛି। ନେକ୍ସଟଟା ଚେକ୍ କରିବା, ବିଟା 3 ଦେଲା, ଏଟା ଦେଲା 3 ମାନେ 0 1 2, ଏଠାରୁ ଦେଇଛି ଆପଣଙ୍କର 1ଟା ଦେଇଛି, ଠିକ୍ ଅଛି। 1 ଯଦି ଦେଲା -1 0 1 ହେବ, ଏମ୍ଟା -1 0 1 ହେବ, -1 ଦେଇଛି ଆପଣଙ୍କର, ଠିକ୍ ଅଛି। ତ ଅପସନ୍ ବି ବି ଠିକ୍ ଅଛି। ନେକ୍ସଟ ଆମେ ଚେକ୍ କରିବା କେଉଁଟା ନା, ମୁଁ ଇରେଜ୍ କରିଦିଏ ଟିକେ। ନେକ୍ସଟ ଆମେ ଅପସନ୍ ସି ଚେକ୍ କରିବା। ଓକେ, ଅପସନ୍ ସି ଦେଖନ୍ତୁ, ଏନ୍ର ଭ୍ୟାଲୁ କେତେ ଦେଲା ନା 2 ଦେଲା, ଏଲ୍ର ଭ୍ୟାଲୁ କେତେ ଦେଲା ନା 0, 0 1 2 ହେବ। ଓକେ, ତ 0 ଦେଲା, ଠିକ୍ ଅଛି। କିନ୍ତୁ ଏମ୍ର ଭ୍ୟାଲୁ ଦେଖନ୍ତୁ -1 ଦେଇଦେଲା। ଏଲ୍ ଯଦି 0 ହେଉଛି, ଏମ୍ଟା ବି ଓନ୍ଲି 0 ହେଇଥାନ୍ତା, କିନ୍ତୁ -1 ଦେଲା। ଅପସନ୍ ସି ଆମର ଆନ୍ସର୍ ହେଇଯିବ। କେତେ ନା ଏଇଟା n equals to 2, l equal to 0, m equal to -1। This is not possible. Next ଆମେ ମୁଭ୍ କରିବା। Which of the following represents the correct set of quantum numbers of 4d electrons? 4d electrons ଦେଖିବା ଯଦି, ଏଠାରେ 4ଟା କାହାକୁ ଡିନୋଟ୍ କରୁଛି ନା n କୁ। N equal to 4 ମାନେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରଟା 4। D ମାନେ କେତେ? D ମାନେ ଆପଣଙ୍କର 2, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରଟା ଦେଇଛି। L equal to କେତେ ଆପଣଙ୍କର ନା 2, n equal to n ଦେଲା ଆପଣଙ୍କର କେତେ ନା 4, L ହେଇଦେଇଛି ଆପଣଙ୍କର 2। ଅପସନ୍ ଚେକ୍ କରିବା। ଦେଖନ୍ତୁ, ଏଇଟା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଦେଲା 4। ଦେଖନ୍ତୁ, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରଟା 3 ଦେଲା, କିନ୍ତୁ ଆପଣଙ୍କର 4d ଅନୁସାରେ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରଟା 2 ହେବ, ମାନେ 4 2 ବାଲା ଦେଖିବା। ଦେଖନ୍ତୁ, ବି ହେଇପାରେ ନହେଲେ ଡି ହେଇପାରେ, ଠିକ୍ ଅଛି। ବି ଆଉ ଡି ଉପରେ ଆମର ଯିବା। ଦେଖନ୍ତୁ, ଏମ୍ଟା 2 ଯଦି ଦେଲା ଆପଣଙ୍କର -2 -1 0 1 ଆଉ 2 ଯାଏଁ ହେବ, ଠିକ୍ ଅଛି। ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍ ଏମ୍ର ଭ୍ୟାଲୁଟା ଯିବ। ଦେଖନ୍ତୁ, 4 ହେଲା, 2 ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠାରେ ସ୍ପିନ୍ ଜାଗାରେ ଏଠାରେ 0 ଦେଇଛି, ସ୍ପିନ୍ଟା ତ 0 ହେବନି ନା, ଆଇଦର +1/2 ନହେଲେ -1/2 ହେବ। ଆନ୍ସର୍ ହେଇଯିବ ଅପସନ୍ ଡି, ଠିକ୍ ଅଛି। 4 ହେଲା, 2 ହେଲା, ଦେନ୍ ଆପଣଙ୍କର 1 ଆସିଗଲା ଏଠାରୁ, ଦେନ୍ ଆପଣଙ୍କର ସ୍ପିନ୍ -1/2 ଦେଇଛି, ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ ଆମେ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Be2+ is isoelectronic with which of the following ions? Okay, Be2+, beryllium କେତେ? ବେରିଲିୟମ୍ ଆଟମିକ୍ ନମ୍ବର 4, ସେଠାରେ ମଧ୍ୟ ଦୁଇଟା ବାହାରି ଯାଇଛି, ମାନେ 1s2। Okay, 1s2 ଅଛି। ଦେନ୍ ଦେଖିବା, H+ କଦାପି ହେବନି। Li ଯଦି ଦେଖିବା, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍ 3, ଗୋଟେ ବାହାରି ଯାଇଛି, ମାନେ 1s2। Answer ହେଇଯିବ ଅପସନ୍ ବି ଆପଣଙ୍କର ଆନ୍ସର୍ ହେଇଯିବ, Li+। Okay, next କ୍ୱେଶ୍ଚନ୍କୁ ମୁଭ୍ କରିବା। The total number of electrons present in all the p orbitals of bromine are given by. Okay, bromine ର p orbital ରେ ଟୋଟାଲ କେତେ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଅଛି ଚେକ୍ କରିବା। ଦେଖନ୍ତୁ, ବ୍ରୋମିନ୍ ଯଦି ଦେଖିବା, ବ୍ରୋମିନ୍ର ଆପଣଙ୍କର ଆଟମିକ୍ ନମ୍ବର ଦେଇଦେଇଛି କେତେ ନା 35। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଚେକ୍ କରିବା। 1s2, 2s2, 2p6, 10 ହେଇଗଲା। 3s2, 3p6, then 4s2, 20 ହେଇଗଲା। 3d10, 30 ହେଇଗଲା। 310 ପରେ ଆପଣଙ୍କ କେତେ ନା 4p start ହେବ, 4p5, 35 କହିଛି, 30 ଏତିକି ଯାଏଁ ଆପଣଙ୍କର 30 ହେଇଗଲା। ଦେନ୍ 4p5। Okay, ପିରେ ଆପଣଙ୍କର କେତେଟା ଇଲେକ୍ଟ୍ରନ୍ ଅଛି ପଚାରିଛି। ଦେଖନ୍ତୁ, ଏଠାରେ ଆପଣଙ୍କର କେତେଟା ଅଛି ନା ଆପଣଙ୍କର 6ଟା ଅଛି। ଏଠାରେ ପିରେ ଆପଣଙ୍କର 6 ଅଛି, 6 6 12 ହେଇଗଲା। ଏଠାରେ ଆପଣଙ୍କ ପି ଅର୍ବିଟାଲ କେତେ ଅଛି ନା 5 ଅଛି, 12 5 17। ଅପସନ୍ ଏ ହେଇଯିବ ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Total number of orbitals in a shell with principal quantum number n is. Okay, total number of orbitals ପଚାରିଛି। ଦେଖନ୍ତୁ, ସେଲ୍, ଦେନ୍ ଆପଣଙ୍କର କ'ଣ ହୁଏ ନା ସବ୍ ସେଲ୍, ଦେନ୍ ଆପଣଙ୍କର କ'ଣ ଆସେ ନା ଅର୍ବାଇଟାଲ ଆସେ, ଦେନ୍ ଅର୍ବାଇଟାଲ ଭିତରେ କ'ଣ ଦେଖିବେ ନା ଇଲେକ୍ଟ୍ରନ୍। ତ number of orbitals in a shell ପଚାରିଛି, ସେଲ୍ରୁ ଅର୍ବାଇଟାଲ ଯିବାର ଫର୍ମୁଲାଟି ପଚାରିଛି। 2n, 2n square, n square ନା n plus 1? Answer ହେଇଯିବ ଅପସନ୍ ସି, ଏନ୍ ସ୍କୋୟାର। କିପରି ହେଲା ମୁଁ କହୁଛି। ଦେଖନ୍ତୁ, ସେଲ୍ ଯଦି ଦେଖିବା, ଦେଖନ୍ତୁ, ଏନ୍ର ଭ୍ୟାଲୁ ଯଦି ଆପଣଙ୍କର 1 ହୁଏ, ତାହା କେ ସେଲ୍କୁ ଡିନୋଟ୍ କରେ। ଯଦି କେ ସେଲ୍ ହେଲା, ଆପଣଙ୍କର ଗୋଟେ ହିଁ ଅର୍ବାଇଟାଲ ରହିବ, ଏସ୍ ଅର୍ବାଇଟାଲ। 2 ହେବ ଯଦି, ଏଲ୍ ସେଲ୍କୁ ଡିନୋଟ୍ କରିବ, ଏସ୍ ଆଉ ପି ଅର୍ବାଇଟାଲ ଆସିବ। ଯଦି 3 ହେଲା, ଏମ୍ ସେଲ୍କୁ ଡିନୋଟ୍ କରୁଛି, ଏସ୍ ପି ଡି। ଓକେ, ଯଦି ଆପଣଙ୍କର ଏସ୍ ଅର୍ବାଇଟାଲ ଆସୁଛି, ଯଦି ଆପଣଙ୍କର ଏସ୍ ସବସେଲ୍ ଆସେ, କେରେ ଏସ୍ ସବସେଲ୍ରେ ଆପଣଙ୍କର ଗୋଟେ ହିଁ ଅର୍ବିଟାଲ୍ ଦେଖିବାକୁ ପାଇବେ। ଟୁ ଯଦି ହେଲା, ଏସ୍ର ଗୋଟେ ଅର୍ବିଟାଲ୍, କିନ୍ତୁ ପିର ଆପଣଙ୍କର କେତେ ନା ତିନିଟା ଅର୍ବିଟାଲ୍। ଠିକ୍ ଦେଖନ୍ତୁ, ଏନ୍ ଯଦି ୱାନ୍ ପୁଟ୍ କଲେ ୱାନ୍ର ସ୍କୋୟାର କେତେ ହେଉଛି ନା ୱାନ୍, ଗୋଟେ ଅର୍ବିଟାଲ୍ ଠିକ୍ ହେଇଗଲା। ଯଦି ଏନ୍ର ଭ୍ୟାଲୁ ଟୁ ହେଲା, ଟୁର ହୋଲ୍ ସ୍କୋୟାର କେତେ? ଫୋର୍। ଏସ୍ର ଗୋଟେ, ପିର ତିନିଟା, ଟୋଟାଲ୍ ଚାରିଟା ଅର୍ବିଟାଲ୍ ହେଇଗଲା। ଠିକ୍ ସେହିପରି ଯଦି ଥ୍ରୀ ଚେକ୍ କରିବା, ଏସ୍ର ଗୋଟେ, ପିରେ ତିନିଟା, ଡିର ପାଞ୍ଚଟା, ପାଞ୍ଚ, ଛଅ, ସାତ, ଆଠ, ନଅ, ଥ୍ରୀର ହୋଲ୍ ସ୍କୋୟାର ନାଇନ୍, ମାନେ ଟୋଟାଲ୍ ନଅଟା ଅର୍ବିଟାଲ୍ ଆସିଯାଉଛି। ତ ଫର୍ମୁଲା କେଉଁଟା ନା ଏନ୍ ସ୍କୋୟାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। The velocity of an electron in second shell of hydrogen atom is. Bohr ଯେଉଁ ତାଙ୍କର ଅର୍ବିଟ୍ ଗୁଡ଼ା ଥିଲା, ଭେଲୋସିଟିର ଫର୍ମୁଲା ଦେଇଥିଲା। ଭେଲୋସିଟିର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କ'ଣ ଥିଲା ନା V n equal to 2.18 into 10 to the power 6 କେତେ ନା ଜେଡ୍ ବାଇ ଏନ୍। ଏହା ହେଉଛି ଆପଣଙ୍କର କ'ଣ ନା ଭେଲୋସିଟିର ଏତିକି ମିଟର ପର ସେକେଣ୍ଡ। ଠିକ୍ ଅଛି, ଏହା ହେଉଛି ଆପଣଙ୍କର ଭେଲୋସିଟିର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବୋର୍ କହିଥିଲେ। ତାଙ୍କର ଯେଉଁ ଅର୍ବିଟ୍ରେ ଇଲେକ୍ଟ୍ରନ୍ ବିଭିନ୍ନ ଅର୍ବିଟ୍ କିମ୍ବା ସେଲ୍ ଅର୍ବିଟ୍ କରନ୍ତି, ତାଙ୍କର ଭେଲୋସିଟି କିପରି କାଢ଼ିପାରିବେ ନା ଏହିପରି କାଢ଼ିପାରିବେ, ଯେଉଁଥିରେ ଏନ୍ଟା ଆପଣଙ୍କର ଡିନୋଟ୍ କରୁଛି କାହାକୁ ନା ଏନ୍ଟା ଡିନୋଟ୍ କରୁଛି ଆପଣଙ୍କର ସେଲ୍ ନମ୍ବରକୁ। ଏଠାରେ ଆପଣଙ୍କର ସେଲ୍ ନମ୍ବର କେତେ ଦେଇଛି ନା ସେକେଣ୍ଡ ସେଲ୍ କହିଛି। ଜେଡ୍ ଡିନୋଟ୍ କଲା ଆପଣଙ୍କର ଆଟମିକ୍ ନମ୍ବରକୁ ଡିନୋଟ୍ କଲା। ଠିକ୍ ଅଛି, ତ ଚାଲନ୍ତୁ କାଢ଼ିଦେବା। କେତେ ହେଉଛି? 2.18 into 10 to the power 6, atomic number ହାଇଡ୍ରୋଜେନର 1, cell number 2, କେତେ ହେଉଛି? ଟୁରେ କାଟିଦେଲେ 1.09 into 10 to the power 6। ବୁଝା ପଡ଼ିଲା? ଏତିକି metre per second. Option D ହେଇଯିବ ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। For which of the following species Bohr's theory is not applicable? Bohr's theory isoelectronic species ପାଇଁ applicable. Check କରିବା, BE3 plus ରେ ହେଉଛି କି? Hydrogen, helium, lithium, beryllium. Okay, କେତେ ବେରିଲିୟମର କେତେ ନା 4, ତିନିଟା ବାହାରି ଯାଇଛି, ୱାନ୍ ଇଲେକ୍ଟ୍ରନ୍ ରହୁଛି, ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ହେଇଯାଉଛି। ଠିକ୍ ଅଛି, Li2+ ଯଦି ଚେକ୍ କରିବା, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍ ଦୁଇଟା ବାହାରିଗଲା, ଗୋଟେ ରହିଲା ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍। He2+ ଦୁଇଟା, ଟୁ ଏହାର ଆଟମିକ୍ ନମ୍ବର, ଦୁଇଟାରୁ ଦୁଇଟା ବାହାରିଗଲା, ଏହା ଆପଣଙ୍କର ଆନ୍ସର୍ ହେବନି। ଯଦି ଆପଣଙ୍କର HE plus ଥାନ୍ତା, HE plus ଆପଣଙ୍କର ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ହେଇଥାନ୍ତା, କିନ୍ତୁ ଆପଣଙ୍କର କ'ଣ ଦେଇଛି ନା He2+। Option C ଆମର ଆନ୍ସର୍ ହେଇଯିବ। ଏଇଟା ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ନୁହଁ ବା ସିଙ୍ଗଲ ଇଲେକ୍ଟ୍ରୋନ୍ ନାହିଁ ଏଥିରେ, ତେଣୁକରି ଏହା ବୋର୍ସ ଥିଓରିରେ ଆପ୍ଲିକେବୁଲ୍ ହେବ ନାହିଁ। Next, the radius of second Bohr's orbit of hydrogen atom. Bohr ଯେପରି ଭେଲୋସିଟିର ଫର୍ମୁଲା ଦେଇଥିଲେ, ଠିକ୍ ସେହିପରି ରେଡ଼ିୟସ୍ର ମଧ୍ୟ ଫର୍ମୁଲା ଦେଇଥିଲେ। ଆଚ୍ଛା ସାର୍, ସେ ରେଡ଼ିୟସ୍ର କ'ଣ ଫର୍ମୁଲା ଦେଇଥିଲେ ନା ରେଡ଼ିୟସ୍ର ଫର୍ମୁଲା ହେଉଛି କ'ଣ ନା 0.53 into n square by Z. ଏନ୍ଟା ଆପଣଙ୍କର ଡିନୋଟ୍ କରିବ ସେଲ୍ ନମ୍ବରକୁ ବା ଅର୍ବିଟ୍କୁ, ଜେଡ୍ ଆପଣଙ୍କର ଆଟମିକ୍ ନମ୍ବରକୁ। 0.53, ଦେଖନ୍ତୁ ଆପଣଙ୍କର ସେକେଣ୍ଡ ଅର୍ବିଟ୍ କହିଛି, ଦୁଇ ଦୁଣେ ଚାରି ହେଇଗଲା, ଆଟମିକ୍ ନମ୍ବର ହାଇଡ୍ରୋଜେନର ୱାନ୍। ଦେଖନ୍ତୁ କେତେ ହେଲା, ଚାରି ତିରି 12, ଚାରି ପଞ୍ଚା 20, 21। ଓକେ, 22.112। ଓକେ, ଭୁଲ ହେଲା କି? Hydrogen atom second Bohr orbit. Okay, ଦେଖନ୍ତୁ 0.53 ହେଇପାରେ କିମ୍ବା ଆପଣ କେତେ ନେଇପାରିବେ ନା 0.529 ମଧ୍ୟ ନେଇପାରିବେ। ଓକେ, ସେଇ ତ ପାଖାପାଖି ହିଁ ଭ୍ୟାଲୁ ନା। ଇଣ୍ଟୁ କେତେ ନା 4 ବାଇ 1। ଦେଖନ୍ତୁ ଏଥିରେ ମଲ୍ଟିପ୍ଲାଏ କରିବା, କେତେ ହେବ? ନଅ ଚକ 36, ତିନି, ଚାରି ତିରି 12, କେତେ? ନଅ ଚକ 36 ହେଇଗଲା, ତିନି, ଚାରି ଦୁଣ ଆଠ, ନଅ ଦଶ 11। ଓକେ, ଆଉ କେତେ ୱାନ୍ ରହିଲା, ଚାରି ପଞ୍ଚ 20, 21, ମାନେ 0.2116 nanometer. Answer ହେଇଯିବ କେଉଁଟା ନା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। As we move away from nucleus, energy of orbit. ଦେଖନ୍ତୁ ନ୍ୟୁକ୍ଲିୟସ୍ ଏଇଟା ରହିଲା, ଠିକ୍ ଏହିପରି ଆପଣଙ୍କର ଅର୍ବିଟ୍ ଗୁଡ଼ା ଥାଏ। ଯଦି ଆପଣ ନ୍ୟୁକ୍ଲିୟସ୍ରୁ ଦୂରକୁ ଯାଉଛନ୍ତି ତାହେଲେ ଏନର୍ଜି କ'ଣ ହେବ? ବଢ଼ିବ, କମିବ ନା ଅନଚେଞ୍ଜ ରହିବ ନା ନନ୍ ଅଫ୍ the above? ଏନର୍ଜିର ଏକ୍ସପ୍ରେସନ୍ କେତେ ଦେଇଥିଲା ନା -13.6 into Z square by n square ଦେଇଥିଲେ। ଯଦି ଆପଣ ଦୂରକୁ ଯାଉଛନ୍ତି, ଏନ୍ର ଭ୍ୟାଲୁ ଏଇଟାରେ ହେଉଛି ଏନ୍ର ଭ୍ୟାଲୁ ୱାନ୍, ସେକେଣ୍ଡରେ ହେଉଛି ଏନ୍ର ଭ୍ୟାଲୁ ଟୁ। ଯଦି ଏନ୍ର ଭ୍ୟାଲୁ ଦୂରକୁ ଯାଉଛନ୍ତି ମାନେ ଏନ୍ର ଭ୍ୟାଲୁ ବଢ଼ୁଛି। ଯଦି ତଳ ପାର୍ଟଟା ଫ୍ରାକ୍ସନ୍ର ବଢ଼ିବ, ଟୋଟାଲ୍ ଫ୍ରାକ୍ସନ୍ର ଭ୍ୟାଲୁ କ'ଣ ହେବ ନା ଟୋଟାଲ୍ ଫ୍ରାକ୍ସନ୍ର ଭ୍ୟାଲୁ ଆପଣଙ୍କର କମିଯିବ। ଯଦି ଆପଣ ଏନ୍ର ଭ୍ୟାଲୁ ବଢ଼ୁଛି ତ ଟୋଟାଲ୍ ଫ୍ରାକ୍ସନ୍ର ଭ୍ୟାଲୁ କମୁଛି। ଦେଖନ୍ତୁ ଏଟା କେତେ -13.6 ଦେଲା, ଏଠାରେ ଆପଣଙ୍କର ମାଇନସ୍ରେ ଅଛି। ଯଦି ଏଠାରେ ପଜିଟିଭ୍ ଥାନ୍ତା ତ ଟୋଟାଲ୍ ଫ୍ରାକ୍ସନ୍ର ଭ୍ୟାଲୁ କମି ଯାଇଥିଲେ ଟୋଟାଲ୍ ଭ୍ୟାଲୁଟା କମି ଯାଇଥାନ୍ତା, କିନ୍ତୁ ଯେହେତୁ ମାଇନସ୍ରେ ଅଛି, ଯେହେତୁ ଏଟା କମୁଛି, ଆପଣଙ୍କର ଭ୍ୟାଲୁ ବଢ଼ିଯିବ। ତ ଅପସନ୍ ବି ହେଇଯିବ ଆପଣଙ୍କର ଆନ୍ସର୍। ନ୍ୟୁକ୍ଲିୟସ୍ର ଯେତେ ଦୂରକୁ ଯିବେ, ଆପଣଙ୍କର ଏନର୍ଜି ସେତିକି ବଢ଼ିବ। ଠିକ୍ ଅଛି, ବୁଝା ପଡ଼ିଲା? Next. In hydrogen atom, energy of first excited state is minus 3.4 electron volt. Then find the kinetic energy of the same orbit of hydrogen atom. ଏଠାରେ ଆପଣଙ୍କର କ'ଣ ଦେଇଛି ନା ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ର କ'ଣ ଦେଇଛି ନା ଟୋଟାଲ୍ ଏନର୍ଜି ଦେଇଛି। ଟୋଟାଲ୍ ଏନର୍ଜିଟା କେତେ ନା -3.4 electron volt ଦେଇଛି। ଆମେ କ'ଣ ଜାଣିଛେ? କାଇନେଟିକ୍ ଏନର୍ଜି ଇକ୍ୱାଲ୍ ଟୁ କେତେ ନା ମାଇନସ୍ ଅଫ୍ ଟୋଟାଲ୍ ଏନର୍ଜି ହୁଏ। ତ ଦେଖନ୍ତୁ, ଏଟା ମାଇନସ୍ କରିଦେବା, ମାଇନସ୍ ଅଫ୍ -3.4 ଆପଣଙ୍କ ଆସିଯିବ +3.4 electron volt. Answer ଦେଖିବା, ଅପସନ୍ ବି ଆପଣଙ୍କର ଆନ୍ସର୍ ହେଇଯିବ 21 ନମ୍ବର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, 22 ନମ୍ବର କ'ଣ କହିଲା ନା as per de Broglie formula, a microscopic particle of mass 100 gram moving at a velocity 100 meter per second will have a wavelength of. ମୁଁ ଏଠାରେ ଆପଣଙ୍କୁ ଆଗ ଅପସନ୍ ଗୁଡ଼ା ଲେଖିଦେଉଛି। ଫାର୍ଷ୍ଟ ଅପସନ୍ ହେବ କେତେ ନା 6.6 into 10 to the minus 20 centimeter per second. Second option ହେଉଛି 6.6 into 10 to the minus 31 centimeter per second. Next ଦେଖିବା 6.6 into 10 to the power minus 30 centimeter per second. ଆରଟା ହେଉଛି ନନ୍ ଅଫ୍ the above. ଠିକ୍ ଅଛି, ନନ୍ ଅଫ୍ the above. ତ ଦେଖିବା ଆମର ଏହାର ଆନ୍ସର୍ କେତେ ହେବ। ଟିକେ ମୁଁ କଲର୍ ଚେଞ୍ଜ କରିଦିଏ। ଓକେ, ତ ଦେଖନ୍ତୁ, ଆମର ଫର୍ମୁଲା କ'ଣ ଥିଲା? ଲାମ୍ବଡ଼ା ଇକ୍ୱାଲ୍ ଟୁ ଥିଲା ଏଚ୍ ବାଇ ଏମ୍ ଭି ଥିଲା। ଓକେ, ଏଠାରେ ଡି ବ୍ରୋଗଲି ଫର୍ମୁଲା ଅନୁସାରେ କ'ଣ କହିଛି ନା ମାସ୍ ଦେଇଛି ଆପଣଙ୍କର 100 ଗ୍ରାମ। ଦେଖନ୍ତୁ, CGS ୟୁନିଟ୍ରେ ଅଛି, ତେଣୁକରି କନଭର୍ଟ କରିବା ପାଇଁ ପଡ଼ିବନି ମିଟରରେ। ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ଏଚ୍ର ଭ୍ୟାଲୁଟା କେତେ? 6.626 into 10 to the minus 34 joule ସେକେଣ୍ଡରେ ଏଇଟା। କିନ୍ତୁ ୱାର୍କ କରିଦେଲେ କେତେ ହେବ ନା 10 to the power 7 multiply କରିଦେବା। ମାସ୍ ଦେଇଛି ଆପଣଙ୍କର 100 ଗ୍ରାମ, ଭେଲୋସିଟି ଦେଇଛି 100 ସେଣ୍ଟିମିଟର ପର୍ ସେକେଣ୍ଡ। ଓକେ, ଦେଖିବା କେତେ ହେଉଛି। ଉପରେ 34 ପ୍ଲସ୍ 7, 4 କଟିଲା ଆଉ 3, ମାନେ -27 ହେଇଗଲା। 6.626 into 10 to the minus 27 ହେଇଗଲା। ତଳ ପଟେ କେତେ? 10 to the 4 ହେଉଛି। ଉପର ପଟେ ଗଲେ କେତେ ହେବ? ସେଟା -4 ହେଇଯିବ। -4 ହେଇଗଲା। ତ କେତେ ହେବ? 6.626 into 10 to the minus 31. Option B ଆମର ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। In Sommerfeld's modification on Bohr's theory, the trajectory of an electron of hydrogen atom is. ସମରଫିଲ୍ଡଙ୍କର modification ଅନୁସାରେ on Bohr theory hydrogen ଆଟମ୍ର ଇଲେକ୍ଟ୍ରନ୍ର ଟ୍ରାଜେକ୍ଟୋରୀ କିପରି ହେବ? ପରଫେକ୍ଟ ଏଲିପ୍ସ ନା a closed loop spherical surface ନା a closed ellipse like curve narrower at perihelion position and flatter at the aphelion position ନା none of the above. Answer ହେଇଯିବ ଅପସନ୍ ସି। ଓକେ, ତ ଆଶା କରିବି ଯେ ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଆପଣମାନଙ୍କ ସହ ଯେଉଁମାନେ ବି PCM and CBZ aspirant prepare କରୁଛନ୍ତି, ତାଙ୍କ ସହ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.